2018 ମସିହା ଅକ୍ଟୋବର ମାସ ତିତିଲି ବାତ୍ୟାର ରୂପକୁ ପୁରା ଓଡ଼ିଶା ଦେଖିଥିଲା ଏବଂ 2018 ଅକ୍ଟୋବର ପରେ ଦୀର୍ଘ 6 ବର୍ଷର ବିରତି ଏବଂ 6 ବର୍ଷ ପରେ ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟାର ଭୟ। ବିଭିନ୍ନ ମଡେଲ ଇଣ୍ଡିକେଟ୍ କରୁଛି ଯେ ବେ ଅଫ୍ ବେଙ୍ଗଲରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 21ରୁ 22 ତାରିଖ ମଧ୍ୟରେ ଲଘୁଚାପର ରୂପ ନେବ ଏବଂ ଲଘୁଚାପ ରୂପ ନେବା ପରେ ତାହା 24 ତାରିଖରେ ବାତ୍ୟା ରୂପ ନେଇ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିବ। ୟାର ସମ୍ଭାବନା ରହିଥିବା ନେଇ ବିଭିନ୍ନ ମଡେଲ ଇଣ୍ଡିକେଟ୍ କରୁଛି। କିନ୍ତୁ ବାସ୍ତବିକ କଣ ରହିଛି, ଓଡ଼ିଶା ଉପରେ ବାତ୍ୟାର ଭୟ ରହିଛି ନା ରହିନି, ଯଦି ବାତ୍ୟା ହେଉଛି ତେବେ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବ, କଣ ମଡେଲ ଆକଳନ କରୁଛନ୍ତି, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ।
ଆକ୍ଚୁଆଲି ଦକ୍ଷିଣ ଚାଇନା ସାଗରରେ ଗୋଟେ ଲଘୁଚାପ ରହୁଛି, ସେଠୁ ମାନେ ସେ ଦୁର୍ବଳ ହେଇଗଲାଣି। ସେଟା 19 ତାରିଖ ବେଳକୁ ସେ ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି କରିବ ଉତ୍ତର ଆଣ୍ଡାମାନ ସାଗରରେ। ତାର ଇନିସିଆଲି ଯାହା ମୁଭମେଣ୍ଟ ଦେଖାଉଛି ଉତ୍ତର ପଶ୍ଚିମ ଦିଗକୁ ଦେଖାଉଛି, କିଛି ମଡେଲ ମଧ୍ୟ ଉତ୍ତର ଉତ୍ତର ପଶ୍ଚିମ ଦେଖାଉଛନ୍ତି। କିନ୍ତୁ ସେ ଯେଉଁ ଉତ୍ତର ପଶ୍ଚିମ ତାର ଗତି ଦେଖାଉଛି, ସେ ଗତିରେ ଗ୍ରାଜୁଆଲି ତାର ଇଣ୍ଟେନ୍ସିଫିକେସନ ରହୁଛି ବା ଘନୀଭୂତ ପ୍ରକ୍ରିୟା ରହୁଛି। ଆଉ ଘନୀଭୂତ ପ୍ରକ୍ରିୟା ରହୁଛି ଯାହା ଆପଣ ବି କହୁଛନ୍ତି, ମଡେଲ ବି କହୁଛି, କିନ୍ତୁ ବର୍ତ୍ତମାନ ଆମେ ସ୍ପଷ୍ଟ ଭାବରେ କରିନୁ, କାରଣ ମଡେଲ ଯାହାକୁ ବ୍ୟବହାର କରାଯାଉଛି ମେଟ୍ରୋଲୋଜିଷ୍ଟ ମାନେ ବ୍ୟବହାର କରନ୍ତି ଫର ରେଫରେନ୍ସ, ସେଟା ଅଥେଣ୍ଟିକେଟେଡ୍ ନୁହେଁ ଯେ ମଡେଲ ଯାହା ଦେଲା ସେଟା ଠିକ୍ ହେବ। କିନ୍ତୁ ଆକ୍ଚୁଆଲି ଅବଜରଭେସନ ଡାଟା ହିଁ ସପୋର୍ଟ କରେ ଯେ ସାଇକ୍ଲୋନର ଇଣ୍ଟେନ୍ସିଫିକେସନ ବା ସାଇକ୍ଲୋନର ଟ୍ରାକ୍ ପାଇଁ। କିନ୍ତୁ ବର୍ତ୍ତମାନ ଅବଜରଭେସନ ଡାଟାରେ କୌଣସି ଇଣ୍ଡିକେସନ ନାହିଁ, ଯାହା ମଡେଲ ଇଣ୍ଡିକେଟ୍ କରୁଛି 19 ତାରିଖ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ।
ଘୂର୍ଣ୍ଣିବଳୟଟି ସାର୍ କୋଉଠି ସୃଷ୍ଟି ହେବ ଏବଂ କେବେ ଲଘୁଚାପ ରୂପ ନେଇ କେବେ ବାତ୍ୟା ହେବ?
ଉତ୍ତର ଆଣ୍ଡାମାନ ସାଗରରେ ଦେଖାଉଛି ସୃଷ୍ଟି ହେବାର। ଆଉ ତାର ଯୋଉ ଉତ୍ତର ପଶ୍ଚିମ ଯୋଉ ଗତି ରଖୁଛି, ସେ ଆରାଉଣ୍ଡ 21 ତାରିଖ ବେଳକୁ ଆପଣଙ୍କର ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। କିନ୍ତୁ ଗ୍ରାଜୁଆଲି ମୁଭମେଣ୍ଟ ଦେଖାଉଛି, ଆଉ ଭେରି ଫାଷ୍ଟ ମୁଭମେଣ୍ଟ, ଏବଂ ତାର ମୁଭମେଣ୍ଟ ବି ଫାଷ୍ଟ ରହୁଛି ଆଉ ତାର ସ୍ପିଡ ବି ଅଧିକା ଦେଖାଉଛି। ତାମାନେ ଭେରି କ୍ଲୋଜ ଟୁ the ମାନେ ଆଇଦର ଓଡ଼ିଶା ହଉ, ୱେଷ୍ଟ ବେଙ୍ଗଲ ହଉ, ବାଂଲାଦେଶ ହଉ, କୋଇ କୋଷ୍ଟକୁ ସେ ପ୍ରାୟ 23 ତାରିଖ ରାତି ବା 24 ତାରିଖ, 24 ତାରିଖରେ ଦେଖାଉଛି ଇଣ୍ଡିକେସନ, ବହୁତ ଅନେକ ମଡେଲ ଦେଖାଉଛି 24 ତାରିଖରେ ସେ କୋଇ କୂଳକୁ ପାଖକୁ ଆସିପାରେ। କିନ୍ତୁ ସେତେବେଳକୁ ସେ ଆସିଲା ବେଳକୁ ଆଇଦର ଡିପ୍ ଡିପ୍ରେସନ ବା ମାର୍ଜିନାଲ ସାଇକ୍ଲୋନ ହେଇପାରେ। କିନ୍ତୁ ଆଉ ଗୋଟିଏ ଦେଖିବାକୁ ପଡ଼ିବ, ବର୍ତ୍ତମାନ ଆପଣଙ୍କର ଯେଉଁ ଅକ୍ଟୋବର ମାସରେ ଆବନର୍ମାଲ ହିଟ୍ ରହୁଛି ଆଉ ରାତିର ତାପମାତ୍ରା ବି କମ୍ପାରେଟିଭଲି ଅଧିକ ରହୁଛି, ପ୍ଲସ୍ ସମୁଦ୍ର ପତନ ତାପମାନ ଫେଭରେବୁଲ ରହିଛି ଆଉ ଆକାଶ ମଧ୍ୟ ନିର୍ମଳ ରହୁଛି, ଆଉ ଯେଉଁଟାକି ଫେଭରେବୁଲ କଣ୍ଡିସନ ରହୁଛି, ଅନ୍ୟ କିଛି ରହୁଛି ଯେଉଁଟାକି ଆପଣଙ୍କର ଅପର ଏୟାର ଡାଇଭରଜେନ୍ସ କିଛିଟା ଇଣ୍ଡିକେସନ ଦେଖାଉଛି, ସେଟା ଘନୀଭୂତ ପ୍ରକ୍ରିୟା ହେଇଯିବ, ଅଧିକ ହେଇପାରେ କମ୍ ବି ହେଇପାରେ। କିନ୍ତୁ ଇନିସିଆଲି ଯାହା ଜଣାପଡୁଛି ଡିପ୍ ଡିପ୍ରେସନ ଷ୍ଟେଜକୁ ଯିବ କିମ୍ବା ମାର୍ଜିନାଲ ସାଇକ୍ଲୋନ ହେବ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେଉଁ ଟେମ୍ପରେଚର ବଢୁଛି ବା ଗ୍ରାଜୁଆଲି, କାରଣ ମଡେଲଟା ତ ବର୍ତ୍ତମାନ ଯାହା କହୁଛି କାଲିକି ତାର କିଛି ଚେଞ୍ଜ ବି ଆସିପାରେ, ସେଥିପାଇଁ ଅଧିକ ଇଣ୍ଟେନ୍ସିଫିକେସନ ବି ହେଇପାରେ, କିନ୍ତୁ ଏବେ କିଛି କହିହେବନି। କିନ୍ତୁ ଡିପ୍ ଡିପ୍ରେସନ ବା ମାର୍ଜିନାଲ ସାଇକ୍ଲୋନ ପର୍ଯ୍ୟନ୍ତ ଇଣ୍ଡିକେସନ ରହୁଛି, ଯୋଉଟାକି 24 ତାରିଖ ପର୍ଯ୍ୟନ୍ତ।
ବାତ୍ୟା ହେଲା, ଲଘୁଚାପ ସୃଷ୍ଟି ହେଲା ପରେ ତାର ଗତିପଥ ଦିଗ କେତେ ଅଧିକ ଇଣ୍ଟେନ୍ସିଫାଏ ହେଉଛି ଏବଂ ଓଡ଼ିଶାର କୋଉ ଜାଗାରେ ତାର ପ୍ରଭାବ ପଡ଼ିବ ସେ ନେଇ ସ୍ପଷ୍ଟତା ଆସିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ବାତ୍ୟା ସମ୍ଭାବନାକୁ ଏଡାଇ ଦିଆଯାଇ ନପାରେ, ବାତ୍ୟା ହେବାର ସମ୍ଭାବନା ରହିଛି। ଏବଂ ଯେମିତି ସେ ସୂଚନା ଦେଉଥିଲେ ଯେ 21ରୁ 26 ପର୍ଯ୍ୟନ୍ତ, କ୍ଷମା କରିବେ, 24ରୁ 26 ପର୍ଯ୍ୟନ୍ତ ରାଜ୍ୟର ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି ବୋଲି ଯେଭଳି ଶରତ ଚନ୍ଦ୍ର ସାହୁ ସୂଚନା ଦେଉଥିଲେ, କିନ୍ତୁ ବାତ୍ୟା ସମ୍ଭାବନାକୁ ଏଡାଇ ଦିଆଯାଇ ନପାରେ, ବାତ୍ୟା ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।